ଥର ପା, ତୁ ବୋଧେ ମୋ ଭାଗ୍ୟ ରେ ନାହୁଁ।
ତିନି ଥର ଦେଖିଲେଣି?
ତିନି ଥର।
ମାଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ ଶାଳୁଆ ବଣ, ଚାରିଆଡ଼େ ଶାଳ ଗଛ। ଶ୍ରୀଧର ଭାଇ, ଆମେ ଯାତ୍ରା ଏଇ ବର୍ଷ ସିଜନ ଆରମ୍ଭ ହେବା ପରଠୁ ଆମେ ଆସିନଥିଲେ, ପ୍ରଥମ ଥର ଆସିଲେ ନା? ଗୋବିନ୍ଦ, ତମେ ଆସିଥିଲ?
ନା, ମୁଁ କେବେ ଆଇନି। ଜୟ ମା ତାରିଣୀ।
ଜୟ ମା ତାରିଣୀ। ଓ, ତମ ଜୀବନରେ କେବେ ମାଙ୍କ ଦର୍ଶନ କରିନ?
ନା, ଆଗରୁ ଆଇଛି ଚାରି ପାଞ୍ଚ ଥର, କିନ୍ତୁ ଏଇପଟ ଜାଗାକୁ ମୁଁ କେବେ ଆସିନଥିଲି ଆଉ।
ମାନେ ଘଟଗାଁ ତାରିଣୀଙ୍କ ଦର୍ଶନ କରିନ?
ହଁ, ମୁଁ ଆଗରୁ ତିନି ଚାରି ଥର ଆଇଛି ନା।
ଆଚ୍ଛା, ମା ତାରିଣୀଙ୍କ ଦର୍ଶନ କରିବା। ତେଣୁ
ମାଙ୍କ ଜାଗା ଟିକେ ଭିଡ଼ ରହିବ।
ଭିଡ଼ ରହିବ, ଦେବାଳୟ ସ୍ଥାନ ଭିଡ଼ ରହିବ, ସ୍ୱାଭାବିକ ରହିବ। ମାଙ୍କ ପୀଠ, ମାଲ ମା, ହେ ମା ତାରିଣୀ ଗର୍ବ। ସବୁ ମା ଗୋଟେ। ମା ତାରିଣୀ ଯିଏ, ମା ଦୁର୍ଗା ସିଏ, ମା ଶାରଳା ସିଏ, ମା ଗୋଟେ, ମା ଚଣ୍ଡୀ ସିଏ, ସବୁ ମା। ମା ତ ମା, ସମସ୍ତଙ୍କର ମା, ଗୋଟିଏ ମା, ଆଉ ଜଗତର ମା ସିଏ। ତ ମାଙ୍କ ମନ୍ଦିରରେ ଆସିକି ଆମେ ପହଞ୍ଚିଲୁ। ଆଉ ଏଠି ପହଞ୍ଚିଲା ପରେ ଆମର କୁନା ଭାଇ, ଯିଏ ଯାତ୍ରା କମିଟି ଅଛନ୍ତି, ଆଉ ବିଶେଷ କରି ଆମର ଷ୍ଟାର ମାନଙ୍କୁ ଯେଉଁମାନେ ଆସନ୍ତି ଓଡ଼ିଆ ସିନେମା ଜଗତର କିମ୍ବା ଆଲବମ୍ ଦୁନିଆର, ତ ଯିଏ ଆଣନ୍ତି ଗେଷ୍ଟ, ଆମର କୁନା ଭାଇ ଘଟଗାଁ ତାରିଣୀ ମନ୍ଦିର ଆସିଲା ପରେ ମୁଁ ତାଙ୍କୁ ଫୋନ୍ କଲି। ଆଉ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ଯିବୁ ମାଙ୍କ ଦର୍ଶନ ପାଇଁ। ଆଉ ଏଠି ଆମର ନନା ମଧ୍ୟ ଦେଖାହେଲେ, ମନ୍ଦିରର ପୂଜାରୀ, ମାଙ୍କ ମନ୍ଦିରର ନନା। ଜୟ ମା ତାରିଣୀ। ଟିକେ ନନା ପରିଚୟ ଟିକେ ଦିଅନ୍ତୁ, ଆପଣ ନାଁ କ'ଣ?
ମାନସ ପଣ୍ଡା।
ମାନସ ପଣ୍ଡା। ଆଉ ଖୁସି ଲାଗିଲା, ଆପଣ ଏଇ ଜାଗାରୁ ମଧ୍ୟ ଆମର ଯାତ୍ରା ଦେଖିବା ପାଇଁ ଯାଇଥିଲେ ରାମଚନ୍ଦ୍ରପୁର।
ଆଜ୍ଞା।
କୋଉ ନାଟକ ଦେଖିଲେ?
ତୁ ମୋ ଭାଗ୍ୟ ରେ ନାହୁଁ।
ନାଟକ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଆରମ୍ଭରୁ ଶେଷ ଦେଖିଛନ୍ତି?
ଆଜ୍ଞା।
ଆପଣ କୋଉ ରାତି ଯାଇଥିଲେ?
ସେକେଣ୍ଡ ରାତି।
ସେକେଣ୍ଡ ରାତି, ଯୋଉଦିନ ଆମ ବାବୁ ଆସିଥିଲେ ସେଦିନ ଯାଇଥିଲେ କି?
ଆଜ୍ଞା।
ଆଚ୍ଛା। ନାଟକ, ଏଇ ଯୋଉ ନାଟକ ଏଇ ବର୍ଷ ଓଡ଼ିଶାବାସୀଙ୍କୁ, ଯାତ୍ରା ପ୍ରେମୀଙ୍କୁ ଆହୁରି ତାଙ୍କ ମନ କିଣି ପାରିବ ବୋଲି ଆପଣ ଭାବୁଛନ୍ତି?
ବହୁତ କିଣିପାରିବେ।
ଆଚ୍ଛା, ଯାହା ହଉ, ଭଲ, ଆପଣ ନାଟକ ଦେଖିଲେ, ଖୁସି ଲାଗିଲା।
ଦୈତାନା ତ ବଢିଆ କରୁଛନ୍ତି।
ନନାଙ୍କର ସବୁ ପୁରୁଣା ପୁରୁଣା ଡାଇଲଗ କହୁଛନ୍ତି ନା?
ଆଜ୍ଞା।
ଆମର କୁନା ଭାଇ ଟିକେ ଆସନ୍ତୁ। କୁନା ଭାଇ, କୁନା ଭାଇ ଆମର ୱେଲ୍ ୱିଶର। ଜୟ ଜଗନ୍ନାଥ, ଜୟ ମା ତାରିଣୀ। କୁନା ଭାଇ, କେମିତି ଅଛ? ଆଜି ଭାଇଙ୍କ ସହ ଦେଖା ହେଲା ବହୁତ ଦିନ ପରେ। ଆଉ କାବେରୀ ବାପା ଯୋଉଦିନ ଆସିଥିଲା ମୋତେ ଫୋନ୍ କରିଥିଲା, କିନ୍ତୁ ଆମର କୁଟୁମ୍ବ ଟିକେ ଛୁତିକା ଥିଲା ନା, ମୁଁ ଆସିପାରିନଥିଲି ମାଆଙ୍କ ଦର୍ଶନ ପାଇଁ। ଆଉ ମାଆଙ୍କ ଦର୍ଶନ ନିହାତି ଆମେ ଆଜି ଯାଉଥିଲୁ ନା ଯୋଡ଼ା, ତେଣୁ ଭାବିଲୁ 20 କିଲୋମିଟର ଅଧିକା ହଉ, କିନ୍ତୁ ମାଆଙ୍କ ଦର୍ଶନ ନିହାତି କରିକି ଯିବୁ। ଆଉ ନନା ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମେ ଟିକେ ଯିବୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ କୁନା ଭାଇ, ଏଇ ବର୍ଷ କୋଉ କୋଉ ପାର୍ଟି ନାଟକ ତମେ ଦେଖିଲଣି?
ସବୁ ନାଟକ ତ ଦେଖୁଛି।
ଆମ କୋଣାର୍କ ଆସିନ? କୋଣାର୍କ ଆସିନ ଏ ବର୍ଷ?
କୋଣାର୍କ ଯିବା ଆଉ।
ତମର ମାନେ ଡୋରି ଲାଗିନି। ଯାହା ହଉ।
ପାଟିରେ ଲାଗୁଛି।
ସବୁ ପାଟିରେ ଡୋରି ଲାଗୁଛି। ଯାହା ହଉ, ମାଙ୍କ ଆଜି ଡୋରି ଲାଗିଛି, ମାଙ୍କ ଡୋରି ଟାଣିକି ଆଣିଛି ସେଇ ଅଭୟ ବରଦାୟିନୀ, କରୁଣାମୟୀ, ସଙ୍କଟ ହାରିଣୀ ମା ତାରିଣୀ ଘଟଗାଁ ବାସିନୀ। ମାଙ୍କ ଦର୍ଶନ କରିବୁ। ଆଉ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ ଲେଖନ୍ତୁ ଜୟ ମା ତାରିଣୀ। ଆଉ ମା ତାରିଣୀ ସମସ୍ତଙ୍କୁ ନିହାତି ଖୁସି ରଖିବ, ଘଣ୍ଟ ଘୋଡ଼ି ରଖିବ। ନାଟକ ଭଲ ଲାଗୁଛି। ମାନେ ମାନସ ନା ଏପଟେ ମାନେ ଘୁରି ଘୁରି ପ୍ରଶଂସା, ସେ କହି ବି ପାରୁନାହାନ୍ତି ଏ ନାଟକ ଏତେ ଭଲ ଲାଗୁଛି ବୋଲି। ଯାହା ହଉ, ଭଲ। ଆଉ ଆପଣ ପୁଣି ଆସିକି ଦେଖନ୍ତୁ ନାଟକ। ଆଉ କୁନା ଭାଇ, ତମକୁ ତ ନିହାତି ସ୍ୱାଗତ ନିମନ୍ତ୍ରଣ ରହିଲା। ଆଉ ତମ ତ ଘର ପାର୍ଟି। ଆଉ କୁନା ଭାଇଙ୍କ ସହ ସବୁ ଟିମ୍ର ଯୋଗାଯୋଗ, ସବୁ ମ୍ୟାନେଜମେଣ୍ଟ, ସବୁ ମାଲିକଙ୍କ ସହ, ସବୁ ଷ୍ଟାରମାନଙ୍କ ସହ ଯୋଗାଯୋଗ। ଯେଉଁମାନେ ଆସନ୍ତି, ଗେଷ୍ଟ ଆସନ୍ତି, ଆମର ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ପପୁ ପମ୍ପମ୍ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ସମସ୍ତଙ୍କ ସହିତ ଭଲ ବଣ୍ଡିଙ୍ଗ ଅଛି। ଯାଉ, ଆମେ ଟିକେ ଯିବା ମନ୍ଦିର ଦର୍ଶନ ପାଇଁ। ବର୍ତ୍ତମାନ ଟିକେ ପୂଜା ସାମଗ୍ରୀ କିଣିବୁ, ପୂଜା ସାମଗ୍ରୀ ପରେ ଟିକେ ଯିବୁ ମାଙ୍କ ଦର୍ଶନ କରିବା ପାଇଁ। ଆଉ ନା ମାଙ୍କ ପହଡ଼ ପଡ଼ିଲାଣି ନା କ'ଣ?
ନାଇଁ, ଭୋଗ ଲାଗୁଥିଲା।
ଭୋଗ ଲାଗୁଛି। ବର୍ତ୍ତମାନ ଦର୍ଶନ ହବ ନା?
ଦର୍ଶନ ହବ।
10:30 ହେଲା, ଦର୍ଶନ ହବ ତ? ହଁ, ଯିବା ଭୋଗ ଆଣିବା ପାଇଁ। ଜୟ ମା ତାରିଣୀ, ଜୟ ମା ତାରିଣୀ। ଶ୍ରୀଧର ଭାଇ, ମୁଁ ଭୋଗ ନେଇକି ଆସିଛି। ଏଇ ଜାଗାରେ ପ୍ରସାଦ, ନଡ଼ିଆ। କୁନା ଭାଇ, ତମେ ଭାରି ଭାଗ୍ୟବାନ, ମାଙ୍କ ପାଖରେ ସବୁବେଳେ ରହୁଛ।
ନିଶ୍ଚିନ୍ତ, ମାଙ୍କ ଆଶୀର୍ବାଦ।
ମାଙ୍କ ଆଶୀର୍ବାଦ ସବୁବେଳେ ତମ ଉପରେ ରହୁଛି। ଆଉ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ତମେ ଆମକୁ ନେଇକି ଆସିଥିଲ। ଆମର ଯୋଉ ପାର୍ଟି ପଡ଼ିଥିଲା, କ'ଣ ଏଇଠି ଜାଗା ନାଁଟା କ'ଣ ଥିଲା? ହଁ, ବାରାହାଟି ପୁରା।
ବାରାଟିପୁରାରେ ଆମେ ରହୁଥିଲୁ, ସେ ସ୍କୁଲ ଭିତରେ ନା?
ହଁ, ସ୍କୁଲ।
ସେଠି ବଢିଆ ଲୋକ ହଉଥିଲେ।
ହଁ।
7ଟା ଦାନ ହବ।
ଆଜ୍ଞା, ମାନସିକ ନଡ଼ିଆ ଆଉ ଗୋଟେ, ହଁ, ଗୋଟେ ଭୋଗ। ମାଙ୍କର ଫଟୋ ସବୁ। ଆମର ଲାଷ୍ଟ ଟାଇମ୍ ଯୋଉ ରାମଚନ୍ଦ୍ରପୁରରେ ଯାତ୍ରା ହେଇଥିଲା, ତମେ ଭିଡ଼ିଓ ଦେଖିଛ ନା? ମାଙ୍କର ଗୋଟେ ବଡ଼ ଫଟୋ ଗୋଟେ ଦେଇଛନ୍ତି, ଉପହାର ଦେଇଛନ୍ତି। ଆଉ ସେ ଫଟୋ ଲାଇଟିଂ ସିଷ୍ଟମ ଅଛି, ଏତେ ସୁନ୍ଦର ଲାଗୁଛି, ମାନେ ମୋର ଲୋମ ଠିଆ ହଉଛି କହିଲା ବେଳୁ।
କାବେରୀ ସୁଶାନ୍ତ ନେଇକି ଗଲେ, ସେ ଫଟୋ ଗୁଡ଼ା ଦେଲି ତାଙ୍କୁ।
ହଁ, ବଡ଼ ଫଟୋ ଗୋଟେ।
ହଁ, କାହାକୁ ଗିଫ୍ଟ କରିବେ ବୋଲି ନେଲେ।
ଆଚ୍ଛା, ବଢ଼ିଆ ବଢ଼ିଆ, ଠିକ ଅଛି, ଠିକ ଅଛି। ବର୍ତ୍ତମାନ ମାଙ୍କ ମନ୍ଦିରକୁ ଯିବା ଦର୍ଶନ କରିବା ପାଇଁ ମାଙ୍କର। ଶ୍ରୀଧର ଭାଇ ଆଉ ମୁଁ ଆସିଛି, ଗୋବିନ୍ଦ ଆମର। ମାଙ୍କ ଦର୍ଶନ କରିବା। ମାଙ୍କ ଦର୍ଶନ କଲା ପରେ ନିହାତି ଶାନ୍ତି ଲାଗିବ। ଯେହେତୁ ଆସିପାରିନଥିଲି, ବହୁତ ଦିନ ପରେ ମାଙ୍କ ଦର୍ଶନ ମିଳିଲା ଆଜି। ଜୟ ମା ତାରିଣୀ। ମନ୍ଦିର ଦର୍ଶନ ସରିଲା, ମା ତାରିଣୀଙ୍କ ପୀଠରେ ଆମେ ଅଛୁ। ବହୁତ ଭଲ ଲାଗିଲା ମାଙ୍କ ଦର୍ଶନ। ବହୁତ ଦିନ ପରେ ମାଙ୍କ ପୀଠକୁ ଆସିକି ବହୁତ ଖୁସି ଲାଗିଲା। ଆଉ ବର୍ତ୍ତମାନ ଭାବୁଛୁ ଟିକେ ପ୍ରସାଦ ସେବନ କରିବୁ। ପ୍ରସାଦ ହେଇସାରିଲା ପରେ, ପ୍ରସାଦ ଟିକେ ସେବନ କଲା ପରେ ଯିବୁ ଆମର ଯୋଡ଼ା। ଫାଷ୍ଟ ନାଇଟ୍ ପ୍ରବଳ ଭିଡ଼ ଦେଖନ୍ତୁ, ବର୍ଷ ସାରା ତ ଭିଡ଼। ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ, ଆଜି ହେଉଛି ଶନିବାର। ତେଣୁ କାର୍ତ୍ତିକ ମାସରେ ସମସ୍ତେ ଆସନ୍ତି ଦେବାଳୟ ସ୍ଥାନକୁ। ମାଙ୍କ ପୀଠରେ ମଧ୍ୟ ଅଛନ୍ତି ସମସ୍ତେ, ଦେଖନ୍ତୁ। ଜୟ ମା ତାରିଣୀ। ଭଲ ଅଛନ୍ତି ଭାଇ? କୋଉଠୁ ଆସିଥିଲେ ଦର୍ଶନ ପାଇଁ ମାର?
ଭଦ୍ରକରୁ ଆସିଥିଲି।
ଭଦ୍ରକ କୋଉ ଜାଗା?
ଭଦ୍ରକ ନଳାଙ୍ଗ।
ନଳାଙ୍ଗ, ହଁ। ଆମର ଭଦ୍ରକ କ୍ୟାମ୍ପ ଅଛି ବା ଚାନ୍ଦବାଲି ଅଛି।
ଆଜ୍ଞା।
କାଳୀ ପୂଜାରେ ଅଛି ଚାନ୍ଦବାଲି। ଆଉ ଭଲ ଅଛନ୍ତି ତ?
ଆଜ୍ଞା ଭାଇ, ଭଲ ଅଛି।
ଠିକ ଅଛି, ଆପଣ ଆସିବେ ଯାତ୍ରା ଦେଖିବା ପାଇଁ।
ନିଶ୍ଚିତ, ନିଶ୍ଚିତ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଭାଇ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଭଲ ଅଛନ୍ତି ଭାଇ? ଆପଣ ନାଁ କ'ଣ?
ସଞ୍ଜୀବ।
କୋଉ ଜାଗାରୁ ଆସିଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ମାଙ୍କ ଦର୍ଶନ ପାଇଁ ଆସିଥିଲେ?
ମାଙ୍କ ଦର୍ଶନ ତ ସବୁବେଳେ ଆସୁଛୁ ଆଉ।
ଆଚ୍ଛା, ବଢିଆ ବଢିଆ, ଠିକ ଅଛି।
ଆପଣଙ୍କର ଫଲୋଅର।
ଧନ୍ୟବାଦ।
ଆପଣଙ୍କର ଚାରିଟା ଗୀତ ଅଛି କୋଣାର୍କର, ଯୋଉ ସମୟ, ତାପରେ ଯୋଉ ଫାଷ୍ଟ
ସିନ୍ଦୁର ଦେଇଛି ବଇନା ଗୋଟେ ଅଛି।
ଚାରିଟା ଗୀତ।
ହଁ। ମାଙ୍କର ପ୍ରସ୍ଥାନ ଦ୍ୱାର ଏପଟେ, ଆମେ ଏପଟେ ଗଲୁ, ଦର୍ଶନ ସାରିକି ଆସିଲୁ। ଏପଟେ ମାଙ୍କ ଅନ୍ନପ୍ରସାଦ ସେବନ କେନ୍ଦ୍ର ଅଛି। ଏପଟେ ରୋଷେଇ ହେଉଛି ମାଙ୍କର ଅନ୍ନପ୍ରସାଦ ପାଇଁ। ଆଉ ଜଣେ ମାଙ୍କ ମନ୍ଦିର ପାଖରେ ଦେଖାହେଲେ ଆମର ଭାଇ ଜଣେ ଯାତ୍ରା ପ୍ରେମୀ। ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଆପଣ କୋଉ ଜାଗାରୁ ଆସିଥିଲେ ମାଙ୍କ ଦର୍ଶନ ପାଇଁ?
ନା, ଏଇଠି ଘଟଗାଁ ଆମର।
ଘଟଗାଁ। ଆପଣଙ୍କ ନାଁ କ'ଣ?
ସଞ୍ଜୟ କୁମାର ସାହୁ।
ଆଚ୍ଛା, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଭଲ ଅଛନ୍ତି ଭାଇ? ମାଙ୍କ ଦର୍ଶନ କଲେଣି? ଯାହା ହଉ, ଆଜି ଆମର ସୌଭାଗ୍ୟ, ମାଙ୍କ ଦର୍ଶନ ସୁଯୋଗ ମିଳିଲା। ଶ୍ରୀଧର ଭାଇ ଆମର। ଆଜ୍ଞା, ନାଟକ ଦେଖିଲେଣି? କୋଣାର୍କ ନାଟକ ଦେଖିଲେଣି? ଭଲ ଲାଗୁଛି ନାଟକ? ବଢିଆ ବଢିଆ, ଭଲ ଲାଗୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୁଣି ଥରେ ଆପଣ ନାଟକ ଦେଖିବାର ସୁଯୋଗ ନିଅନ୍ତୁ। ଠିକ ଅଛି, ମା ତାରିଣୀ ଆପଣଙ୍କୁ ସହାୟ ହୁଅନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ମା ତାରିଣୀ। ଧନ୍ୟବାଦ ଭାଇ, ଆପଣ ମଧ୍ୟ ଆସି ନାଟକ ଦେଖନ୍ତୁ, ପାଖାପାଖି ପଡ଼ିଲେ ପାଟି। ଠିକ ଅଛି। ବର୍ତ୍ତମାନ ଯିବା ଟିକେ ପ୍ରସାଦ ସେବନ କରିବା ପାଇଁ ପ୍ରସାଦାଳୟ। ଆମେ ଯେବେ ବି ଆସୁ ମାଙ୍କ ପାଖକୁ, ସେଇ ଜାଗାରେ ହିଁ ପ୍ରସାଦ ସେବନ କରିକି ଯାଉ। ଆଉ ସେଇ ଡାଇନିଂ ମଧ୍ୟ।
ଜୟ ମା ତାରିଣୀ।
ମାଙ୍କ ଜାଗା ଆଜି କ'ଣ, ମାଙ୍କ ଜାଗା ତ ସବୁବେଳେ ସରସ ସୁନ୍ଦର। ଆମେ ଆଜି
ସେଇଟା ବହୁତ ଦିନ ପରେ ଆସିଛି ତ।
ଟିକେ ଭାବପ୍ରବଣତା, ହଁ, ଭାବପ୍ରବଣତା, ଭାବ ବିହ୍ୱଳ ହେଇଯାଉଛି ଆମର ଗୋବିନ୍ଦ ଭାଇ। ଆଉ ଯାହା ଆମକୁ ମଧ୍ୟ ଖୁସି ଲାଗୁଛି, ଯେମିତି ସବୁବେଳେ ମାଙ୍କର ଦର୍ଶନ ମିଳୁଥାଉ ନିହାତି ଭାବରେ। ତ ଯିବା ବର୍ତ୍ତମାନ ଟିକେ ମାଙ୍କର ପ୍ରସାଦ ସେବନ କରିବା ପାଇଁ। ଏଇ ଜାଗାରେ ଅଛି ତାରିଣୀ ଯାତ୍ରୀ ନିବାସ, ଏପଟେ ଅଛି ଅତିଥି ନିବାସ। ପ୍ରସାଦାଳୟରେ ଟିକେ ବର୍ତ୍ତମାନ ପ୍ରସାଦ ସେବନ କରିବା ପାଇଁ ଆସିଲୁ। ମାଙ୍କ ମନ୍ଦିର ପାଖରେ ଅଛି ଯେଉଁ ପ୍ରସାଦାଳୟ, ପ୍ରସାଦାଳୟରେ ଆସିଛୁ।
ଯାଦବ।
ଶ୍ରୀଧର ଭାଇ, ମାଙ୍କ ପ୍ରସାଦ ଖାଉଛ? କେତେ ଦିନ ପରେ ମାଙ୍କ ପ୍ରସାଦ ପାଇଲ? 2 ମାସ?
ବେଶୀ ନା।
ନା, ଆମର ବାରହାଟିପୁରାରେ ପାଟି ପଡ଼ିଥିଲା, ସେତେବେଳେ ଆମେ ଆସିଥିଲେ। ତାପରେ ତ ଆସିନାହାନ୍ତି। ଆଉ ବାରହାଟିପୁରା କେବେ ଡେଟ୍ ଦେଖିଲେ ଜଣାପଡ଼ିବ।
ଜାଗରରେ, ଜାଗର ତ ଜାଗର ଯାତ୍ରା ହୁଏ।
ଜାଗର ଯାଇକି ପୁଣି ଜାଗର ଆଇଲାଣି ବର୍ଷେ।
ପ୍ରସାଦ ସେବନ ସରିଲା, ଆମେ ଯିବୁ। ଆମର ଯାତ୍ରା ପ୍ରେମୀ ମହି ଭାଇଙ୍କ ସହ ଦେଖା ହେଲା। ମହି ଭାଇ ଜାଗାରେ ଅଛନ୍ତି। ଭାଇ, ଜୟ ମା ତାରିଣୀ।
ଜୟ ମାତା।
ଭଲ ଅଛନ୍ତି?
ହଁ।
ଯାହା ହଉ, ଆଜି ମାଙ୍କ ଦର୍ଶନ ମିଳିଲା, ଆମେ ମଧ୍ୟ ଖୁସି। ଆଉ ଆପଣ ତ ପୁରା ଭାଗ୍ୟବାନ, ସବୁବେଳେ ମାଙ୍କ ପୀଠରେ ରହୁଛନ୍ତି। ଆଉ ଆମ କୋଣାର୍କ ନାଟକ ଏ ବର୍ଷ ଦେଖିଲେଣି?
ନା, ଦେଖିନି।
ଦେଖିବାର ସୁଯୋଗ ନିଅନ୍ତୁ।
ଦେବି ନା ଆଉ।
ପାଖାପାଖି ପାର୍ଟି ପଡ଼ିଲେ ଯାଆନ୍ତୁ।
ଏ ପାଖକୁ ଯିବା ଆଉ।
ରାମଚନ୍ଦ୍ରପୁର ପାର୍ଟି ପଡ଼ିଲେ ଆପଣ ଗଲେନି?
ଯାଇ ହେଲାନି।
ସେଠି ଡବଲ ଶୋ ମଧ୍ୟ ହେଲା, ଗୋଟେ ନାଟକ 4 ରାତି ହେଲା ଟୋଟାଲ।
ହଁ।
ଆଚ୍ଛା, ଆଉ ନାଟକ ଦେଖୁଛନ୍ତି ଆମର ଭିଜୁଆଲ ସବୁ?
ପ୍ରତ୍ୟେକ ଦିନ ଟିଭିରେ।
ଆଚ୍ଛା, ଆମ ପାର୍ଟି ଯେତେବେଳେ ବାହାରେ, ପ୍ରଥମ ଦିନ ଆମର ବାବୁ ଦୈତାରୀ ନନା ସମସ୍ତେ ଆସିକି ପୂଜାବିଧି କରନ୍ତି ଏ ଜାଗାରେ।
ହଁ। ନିଅନ୍ତି ନା ଆଉ।
ହଁ, ଯାଉ ଭଲ ଲାଗୁଛି। ଆଉ ସବୁଠୁ ସୁନ୍ଦର କଥା ହଉଛି ଆପଣ ଯୋଉ ଆରେଞ୍ଜ କରିଛନ୍ତି ପ୍ରସାଦ ସେବନର ସ୍ୱଳ୍ପ ଦରରେ ମାଙ୍କ ପ୍ରସାଦ ମାନେ ସର୍ବ ଜନସାଧାରଣ ସୁନ୍ଦର ଭାବରେ ପାଇପାରିବେ।
ପାଇପାରିବେ ବୋଲି ଆଉ।
ମାତ୍ର 50-55 ଟଙ୍କା ଗୋଟେ ଭୋଗର ତ କିଛି ନାହିଁ ଆଜିକା ଡେଟ୍ରେ। ଯାଉ ଭଲ, ମା ତାରିଣୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ସହାୟ ହୁଅନ୍ତୁ, ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଆପଣ ଆମ ଯାତ୍ରାକୁ ଭଲ ପାଉଥାନ୍ତୁ।
ବହୁତ ଭଲ ପାଉଛି।
Thank you ମହି ଭାଇ, ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଆମର ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଜୟ ମା ତାରିଣୀ। ଭଲ ଅଛନ୍ତି? ଆପଣଙ୍କ ନାଁ କ'ଣ?
ପ୍ରାଣବନ୍ଧୁ ପଣ୍ଡା।
ଆଚ୍ଛା, ଆପଣ ଆମ ନାଟକ ଦେଖିଲେଣି ଏ ବର୍ଷ? ଆଚ୍ଛା, ହଁ, ରୋଷେଇ କରନ୍ତି ନା? ଯାହା ହଉ ଭଲ, ମାଙ୍କ ମନ୍ଦିରରେ ଆପଣ ରୋଷେଇ କରନ୍ତି, ଆଉ ବଡ଼ କଥା ନା ନିହାତି। ଧନ୍ୟବାଦ, ସବୁବେଳେ ଖୁସି ରୁହନ୍ତି ଏମିତି। ଆଉ ପୁଣି ବଞ୍ଚିଥିଲେ ଦେଖା ହବ, ମାଙ୍କ ଡୋରି ଯେବେ ଲାଗିବ ଆସିବା। ଆଉ ମହି ଭାଇ, ଆସୁଛୁ, ଜୟ ମା ତାରିଣୀ। ମୁଖ୍ୟ ଦ୍ୱାର ପାଖରେ ଆମେ ଅଛୁ, ମୁଖଶାଳା ମାଙ୍କ।
ଏଇଠି ଜୁହାର ହେଇକି ଉଠିବ ହେଲା।
ଭାଇ ଆମର ପଶ୍ଚିମ ଓଡ଼ିଶାରୁ ଆସିଥିଲେ ମାଙ୍କ ଦର୍ଶନ ପାଇଁ, ଅଚାନକ ମନ୍ଦିରରେ ଦେଖା ହେଲା। ସୋନପୁର ଆସିଥିଲେ ନା ଭାଇ? କ'ଣ ଆପଣଙ୍କ ନାଁ କ'ଣ?
ରାଜକୁମାର ଦାସ।
ରାଜକୁମାର ଦାସ, ସୋନପୁର କୋଉ ଜାଗାରୁ ଆସିଥିଲେ?
ଭୀମ ଭାଇ ଗାଦି ଖଲିଆପାଲି।
ଆଚ୍ଛା, ତ ଆମର ତ ଏଇ ବର୍ଷ ପଶ୍ଚିମ ଓଡ଼ିଶା ପାର୍ଟି ଯାଉନି କୋଣାର୍କ, ଆସନ୍ତା ବର୍ଷ ଯିବ।
ମୁଁ ଆର ବର୍ଷ ଦେଖିଥିଲି ମୋ ସେ ଯୋଉ ସମଲେଇ ଚୁଆଁରେ।
ସମଲେଇ ଚୁଆଁ ଯାଇଥିଲେ?
ତୋ ହସରେ ତୁ ମୋ ଲୁହରେ।
ମୋ ହସରେ ତୁ ମୋ ଲୁହରେ ତୁ। ଠିକ ଅଛି, ଆସନ୍ତା ବର୍ଷ କୋଣାର୍କ ଟିମ୍ ନିଶ୍ଚିତ ଯିବ ଆଉ ଆପଣ ଯାତ୍ରା ଦେଖିବେ। ଠିକ ଅଛି, ଜୟ ମା ତାରିଣୀ, ଜୟ ମା ସମଲେଇ। ସମଲେଇ ମାଙ୍କ ପାଖରୁ ଆସନ୍ତି ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଏ ତ ହେଉଛି ମାଙ୍କର ଆକର୍ଷଣୀୟ ଶକ୍ତି, ଚୁମ୍ବକୀୟ ଶକ୍ତି, ଶ୍ରଦ୍ଧାଳୁମାନଙ୍କୁ ଏଇ ମନ୍ଦିର ପ୍ରାଙ୍ଗଣକୁ ଟାଣିବାର ଶକ୍ତି, ମାଙ୍କର ଅପାର କରୁଣା। ମାଙ୍କ ବିଷୟରେ ତ ନିଶ୍ଚିତ ଭାବେ ଆମେ ତ ଅଧମ। ଯାହା ହଉ ମା ସମସ୍ତଙ୍କୁ ଘଣ୍ଟ ଗୋଟେ ରଖିଦେଲ ମା, ସମସ୍ତଙ୍କୁ ତ ପଣତ ଆଢୁଆଳରେ ଏମିତି ସବୁବେଳେ ଢାଙ୍କିକି ରଖିଥା। ଜଗତର ଉଦ୍ଧାର ହଉ, ଜଗତର ରାଣୀ ସଙ୍କଟ ହାରିଣୀ, ସମସ୍ତେ ତୋର ଜୟ ଜୟକାର ଏମିତି ଗୁଣ ଗାଉଥାନ୍ତୁ। ଜୟ ମା ତାରିଣୀ। ଜୟ ମା ତାରିଣୀ। ମାଙ୍କ ମନ୍ଦିର ଦର୍ଶନ ସରିଲା, ଆମେ ବର୍ତ୍ତମାନ ଯିବୁ ପାର୍ଟି ପାଖକୁ। ଆଉ ଭାଇମାନଙ୍କ ସହ ଦେଖା ହେଲା ଆମର ଘଟଗାଁ ତାରିଣୀ ମନ୍ଦିରରେ। ଜୟ ମା ତାରିଣୀ। ଯାତ୍ରା ଦେଖିଲେଣି କୋଣାର୍କ ଏ ବର୍ଷ? ଏ ରାମଚନ୍ଦ୍ରପୁର ଦେଖିଲେ? ନାଟକ କେମିତି ଲାଗିଲା? ଭଲ ଲାଗିଲା? ଠିକ ଅଛି, ଠିକ ଅଛି। ପୁଣି ଆସିବେ ପାଖାପାଖି କେତେବେଳେ ପାର୍ଟି ପଡ଼ିଲେ ନିହାତି ଆସିବେ।
ପାଖାପାଖି ପାର୍ଟି ନାହିଁ।
ନା, ନାହିଁ ବା। ଗତ ବର୍ଷ ଆମର ଥିଲା ବାରହାଟି ପୁରା।
ଗଲା ବର୍ଷ ଥିଲା, ଏ ବର୍ଷ ପାଖାପାଖି ନାହିଁ।
ଏ ବର୍ଷ ନାହିଁ। ଆଉ ଯାଅ, ଆଜି ଭଲ ଲାଗିଲା ମାଙ୍କ ପୀଠକୁ ଆସିକି। 2-3 ମାସ ପରେ ଆସିଲୁ ଆମେ।
କୋଣାର୍କ ଗଣନାଟ୍ୟ, ତାରିଣୀ ଗଣନାଟ୍ୟ ଏସବୁ ଭାରି ନିଜର ଭଳିଆ ଲାଗେ।
ହଁ, ନିହାତି। ଆମର ନନା ବି ଆସନ୍ତି, ତାପରେ ଆମ ବାବୁ ବି ଆସନ୍ତି ଯେତେବେଳେ ପ୍ରଥମ ଦିନ ପୂଜା କରିବା ପାଇଁ ଆସନ୍ତି ଏଇ ଜାଗାକୁ। ହଁ, ଯାଉ ଏମିତି ଆମେ ସବୁବେଳେ ଚେଷ୍ଟା କରିବୁ ମାଙ୍କ ଆଶୀର୍ବାଦରୁ ଆପଣଙ୍କ ନିକଟବର୍ତ୍ତୀ ହେବା ପାଇଁ, ଆପଣଙ୍କ ନିଜର ଅତି ପ୍ରିୟ ହେଇକି ରହିବା ପାଇଁ ସବୁବେଳେ। ଜୟ ମା ତାରିଣୀ, ଧନ୍ୟବାଦ। ଆମର ଅନ୍ୟ ଭାଇମାନଙ୍କ ସହ ମଧ୍ୟ ଦେଖା ହେଲା ତାରିଣୀ ମନ୍ଦିର ଦର୍ଶନ ସରିଲା ପରେ। ଜୟ ମା ତାରିଣୀ।
ଜୟ ମା।
ଟିକେ ପରିଚୟ ଟିକେ ଦିଅନ୍ତୁ ଭାଇ।
ଧର୍ମେନ୍ଦ୍ର ରାଉତ, ଆମେ ବାରହାଟି ନୀଳକଣ୍ଠେଶ୍ୱର ଯାତ୍ରା କମିଟିର ସଦସ୍ୟ।
ବାରହାଟି ପୁରା ଆମର ଯାତ୍ରା କୋଣାର୍କ ଆସିଥିଲା। ଆପଣଙ୍କ ନାଁ କଣ ଭାଇ?
ମୋ ନାଁ ହେଲା ଜିତେନ୍ଦ୍ର କୁମାର ବେହେରା, ମୁଁ ବି ସେ ବାରହାଟିରା ଯାତ୍ରା କମିଟିର ସଦସ୍ୟ।
ବାରାଟିପୁରାରେ ଆମେ ଯାତ୍ରା କରୁଥିଲୁ ଗତ ବର୍ଷ, ଆଉ ମାଙ୍କ ମନ୍ଦିର ପାଖରୁ ବୋଧେ 10 କିଲୋମିଟର ଭିତରେ ହବ ନା ଆପ୍ରୋକ୍ସିମେଟଲି? ହଁ, ଆଚ୍ଛା।
ଗୋଟିଏ ଭୁଲ ପାଇଁ ତ ଆମର ଫେମସ ହେଇଥିଲା ଗତ ଥର।
ଗତ ବର୍ଷ। ଏ ବର୍ଷ ସେଇ ସାରଙ୍କର ନାଟକ, ସେଇ ଡିରେକ୍ଟରଙ୍କର ନାଟକ ଦେଖିଛନ୍ତି? ନାଟକ କଣ ନାଟକ?
ତିନି ଥର ପା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତିନି ଥର ଦେଖିଲେଣି?
ତିନି ଥର।
ଦେଖନ୍ତୁ ଦର୍ଶକ ବନ୍ଧୁ, ତିନି ଥର ନାଟକ ଦେଖିଲେଣି।
ରାମଚନ୍ଦ୍ରପୁର କବାଟ ବନ୍ଦ।
ତିନିଟା କ୍ୟାମ୍ପ କଣ୍ଟିନ୍ୟୁ।
ଯୋଉ ନାଟକ ମୋ ଭାଗ୍ୟରେ ନାହିଁ, ଯୋଉ ନାଟକ ମୋ
ଆମେ ବି ପାଉନୁ ଆଉ ଅଲରାଉଣ୍ଡର ଶ୍ରୀଧର, ତାଙ୍କୁ ଆମେ ପାଉନୁ।
ଆଚ୍ଛା, ନା, ଏ ନାଟକ ଆକ୍ଚୁଆଲି ଜଣେ ଦର୍ଶକ ବନ୍ଧୁ ଥରେ ଦେଖିଲା ପରେ ବି ମନ ଶାନ୍ତି ହଉନି।
ଏଠି କିଛି ଶିକ୍ଷଣୀୟ ଅଛି ପା। ଗୋଟେ ଶାଶୁ ବୋହୂର ଭଲ ପାଇବା ଏଇ ନାଟକରେ।
ହଁ, ହଁ,
ବାପ ତା ପୁଅ ପାଇଁ କଣ କରିପାରେ, ଦୈତାରୀ ପଣ୍ଡା କେତେ ତଳକୁ ଖସି ଯାଇଛନ୍ତି ନିଜ ପୁଅକୁ ବଞ୍ଚେଇବା ପାଇଁ।
ସସ୍ପେନ୍ସ।
ଗୁଡାଏ suspense।
ସମସ୍ତେ ଭାବନ୍ତି ଦୈତାରୀ ପଣ୍ଡା ଭିଲିଆନ।
ନା।
କିନ୍ତୁ ନାଟକର ଭିଲିଆନ କିଏ ସେ ଜାଣିବେ, ନାଟକ ଦେଖିଲା ପରେ ଜାଣିବେ।
ନାଟକ ଦେଖିଲେ ଜାଣିବେ। ବହୁତ ଶିକ୍ଷଣୀୟ ଜିନିଷ।
ଏ ନାଟକ ମଧ୍ୟ ଆମକୁ ଟିମ୍କୁ ମଧ୍ୟ ବହୁତ ସଫଳତା ଦେଇଛି ଏ ବର୍ଷ। ସବୁ କ୍ୟାମ୍ପରେ 3 ରାତି 4 ରାତି ହଉଛି। କରଞ୍ଜିଆରେ ତ ପୁରା 5 ରାତି ହେଲା।
ରାତି।
ଯୋଡ଼ାରେ ବି ମୁଁ ଭାବୁଛି 6 ରାତି ସାରା ଗୋଟିଏ ବହି।
ନା, ମୁଁ ରାତି ବାହାରି।
ଆମେ ତ ଚାହୁଁଛୁ ଆପଣଙ୍କୁ, କିନ୍ତୁ ଏ ବହି ତ
ଆକ୍ଚୁଆଲି ନାଟକ ଆରମ୍ଭ ହେଇଗଲା ପରେ କଣ କମିଟି ବଦଳାନ୍ତିନି ନାଟକ?
ବଦଳେଇ ପାରିବେନି।
ସବୁ କମିଟି ଚାହିଁବେ ଦି ପଇସା ରୋଜଗାର କେମିତି ହବ ନିହାତି ଭାବେ। ଆଉ ଯୋଉଠି ଦର୍ଶକ ବାରମ୍ବାର ହାଉସଫୁଲ ହେବେ, ଆପଣ ରାମଚନ୍ଦ୍ରପୁର କ୍ୟାମ୍ପ କଥା ଶୁଣିଥିବେ।
ସେଠି କମିଟି ବାଧ୍ୟ କରି ଚେଞ୍ଜ କରୁଛି।
ଡବଲ ଶୋ ହେଲା ପରେ ମଧ୍ୟ ପୁରା ଜନସମୁଦ୍ର।
Double show, first show ଆମେ ଯାଇଥିଲୁ। ବାପା ହେରିକା ସେକେଣ୍ଡ ଶୋ, ଦାଦା ହେରିକା ଗଲେ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଦି ଦି ଜଣ ବିଧାୟକ ମଧ୍ୟ ସେ ନାଟକ ଆରମ୍ଭରୁ ଶେଷ ଦେଖିଛନ୍ତି। ଆମର ବଦ୍ରି ସାର୍ ଦେଖିଛନ୍ତି, ଆମର ଅଭିମନ୍ୟୁ ସାର୍ ଦେଖିଛନ୍ତି। ବହୁତ ଭଲ ଲାଗିଲା। ଆମେ ଫିଲ୍ କଲୁ ଦି ଦି ଜଣ ବିଧାୟକ ବାନ୍ଧି ହେଇକି ଥିଲେ।
ଦେଖିଛନ୍ତି ମାନେ ଆଉ କଣ ଆଉ
ନିହାତି ସମସ୍ତଙ୍କୁ ଧନ୍ୟବାଦ। ଯୋଉମାନେ ନାଟକ ଦେଖି ନାହାନ୍ତି ତ କାଇଣ୍ଡଲି ଆପଣମାନେ ଦେଖନ୍ତୁ। ଆମେ ଦର୍ଶକ ବନ୍ଧୁଙ୍କ ପ୍ରତିକ୍ରିୟା ନେଉଛୁ ସିଧାସଳଖ, ସେ କେତେ ଏକ୍ସାଇଟେଡ୍ ଆଉ ନାଟକ ଦେଖି କେତେ ସୁନ୍ଦର ଉପଲବ୍ଧି କରିଛନ୍ତି, ତାଙ୍କର ଅନୁଭୂତିରୁ ସେ ଆପଣମାନଙ୍କ ସାମ୍ନାରେ ସେୟାର କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ନିମନ୍ତ୍ରଣ ରହିଲା, ଆସିବେ। Thank you ଭାଇ, ଲଭ୍ you. ଜୟ ମା ତାରିଣୀ।
ଜୟ ମା।